ତାପରେ ରହିଗଲା ଏଗୁଡ଼ା ହେଇଗଲା ସିରିଏଲ। କେମିତି ହେଇଛି? ଭଲ ଦେଖନ୍ତୁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମମାନେ ଆସିଛୁ ସପିଂ ପାଇଁ, କାହିଁକି ନା ଆମମାନେ ଏଗେନ୍ ଯାଉଛୁ। କୋଉଠି ଯାଉଛୁ?
ବୁଲି ଯାଉଛୁ ଅଗେନ୍।
କୋଉ ଜାଗାକୁ?
ନ୍ୟୁୟର୍କ ଯାଉଛୁ ଆଉଥରେ।
ଏଗେନ୍ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଆଉ ଆପଣଙ୍କ ସାଥ ଦେବାରୁ, ମାନେ ଆପଣ ଠାକୁରଙ୍କୁ ମେ ବି ଆମକୁ ବେଷ୍ଟ ୱିଶେସ୍ ଦେଇଥିବେ କି ଏମାନେ ଏତେ ଏନ୍ଜୟ କରୁଛନ୍ତି, ଲାଇକ୍ କରୁଛନ୍ତି ଜାଗାଟା, ତ ଆଉଥରେ ଯାଆନ୍ତୁ। ତ ମାନେ ଏଗେନ୍ ଯାଉଛୁ ନ୍ୟୁୟର୍କ। ଆଉ ଏଇଥରକ ଆପଣମାନଙ୍କୁ ଦେଖିବୁ ଗୋଟେ ବହୁତ ହି ଲୋକପ୍ରିୟ ଜାଗା, ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଯୋଉଟାକି ବର୍ଷକୁ 8 ମିଲିୟନ ଲୋକ ଭିଜିଟ୍ କରନ୍ତି। 8 million, can you imagine? 8 million! ଯୋଉ ବି ଲୋକମାନେ ଆସନ୍ତି, ସମସ୍ତେ ଥରେ ନା ଥରେ ସେଇ ଜାଗାକୁ ଭିଜିଟ୍ କରିବାକୁ ଡ୍ରିମ୍ ନିଶ୍ଚିନ୍ତ କରନ୍ତି। ସେଇଥିପାଇଁ ତ 8 ମିଲିୟନ ଲୋକ ଭିଜିଟ୍ କରନ୍ତି, ଏକ୍ସପ୍ଲୋର କରନ୍ତି ସେଇ ଜାଗା। ତ ଆମମାନେ କାଲି ସକାଳୁ ବାହାରିବୁ। ଆଜି ଆମର ଚାଲିଛି ସପିଂ। ସପିଂ ଚାଲିଛି କୋଉ ଜିନିଷର? ଆମମାନେ ସପିଂ କରୁଛୁ ଚିକେନ କଷା କରିକି ନେଇକି ଯିବୁ, ଆଉ ଟିକେ ମିକ୍ସ ଭେଜ୍, ମିକ୍ସ ମାନେ ମିକ୍ସ ଭେଜ୍ ଭଜା ଲିଓ ପାଇଁ, ତାପରେ ଫ୍ରାଏଡ୍ ରାଇସ୍, ବାସ୍ ଏତିକି। ଆଉ ସେତିକି କରିକି ନେଇକି ଗଲେ ଆଟଲିଷ୍ଟ ମାନେ ଆମକୁ କାଲି ଯୋଉ ଦିନ ପହଞ୍ଚିବୁ, ଗୋଟେ ଦିନର ଖାଇବା ହେଇଯିବ।
ଗୋଟେ ଦିନ ଆମର ଖାଇବା ହେଇଯିବ।
ଆମକୁ ରେଷ୍ଟୁରାଣ୍ଟରେ ଖାଇବାକୁ ପଡ଼ିବନି। ରେଷ୍ଟୁରାଣ୍ଟରେ ଖାଇବାକୁ ଭଲ ହିଁ ଲାଗୁନି, କ'ଣ କହିବି, ଲିଟରାଲି ଭଲ ଲାଗୁନି। ଗୋଟେ କାମ ଚଲାଅ। ଯେତେବେଳେ ମାନେ ଖାଇବାକୁ ତ ପଡ଼ିବ। ଏତେ ଦିନ ଯଦି ଆମେ ବାହାରେ ରହିବୁ, ତାହେଲେ ଗୋଟେ ଦୁଇ ଥର ତ ନିଶ୍ଚିନ୍ତ ଖାଇବାକୁ ପଡ଼ିବ। ମାନେ ଗୋଟେ ଦୁଇ ଥର ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବାକୁ ପଡ଼ିବ। ବାକି ଏମିତି ଛୋଟ ମୋଟ ଟାକୋ ଫାକୋ ଚଳେ, ବଟ୍ ଗୋଟେ ଦୁଇ ଥର ହେଭି ମିଲ୍ ବି ଖାଇବାକୁ ପଡ଼ିବ, ନାଇଁ? କାହିଁକିନା ଆମର ଏଇ ଟୋଟାଲ ଟ୍ରିପ୍ଟା ହେଉଛି 3 ଦିନର। ତ ଯିବା, ଚିକେନ୍ ଅରବିନ୍ଦ ନେଇ ଆସନ୍ତି, ଯିବା ଆଉ ଟିକେ କ'ଣ କ'ଣ ସପିଂ କରିକି ଯିବା, ତାପରେ ଯାଇ ଘରେ ଦେଖାହବା। ଆମେ ଆସିକି ପହଞ୍ଚିଗଲୁ ସପିଂରୁ, ସବୁ କିଛି ସପିଂ କରିକି ନେଇ ଆସିଲୁ। ଏବେ ଏତେ ଆମମାନେ ଟ୍ରାଭେଲ୍ କରୁଛୁ, ଆପଣ ତ ଦେଖୁଥିବେ, କିନ୍ତୁ ମନରେ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁମାନେ ମୋତେ ଫୋନ୍ କରୁଛନ୍ତି, ମୋ ସାଙ୍ଗମାନେ ପଚାରୁଛନ୍ତି କି ଛୋଟ ପିଲାକୁ ଧରିକି ଏତେ ବୁଲୁଛୁ କେମିତି? ଆମକୁ ତ ବହୁତ କିଛି ପ୍ଲାନ୍ କରିବାକୁ ପଡ଼ୁଛି। ଆମେ ପୁରା ଟାଇମ୍ ଭାବି ଭାବିକି ହିଁ ରହିଯାଉଛୁ, ଯିବୁ କି ଯିବୁନୁ, ଯିବୁ କି ଯିବୁନୁ। ଆଉ ଛୁଆର ସବୁ କିଛି ଦେଖିବାକୁ ପଡ଼ୁଛି, ତ କେମିତି ତୁ ଟ୍ରାଭେଲ୍ କରୁଛୁ? ତ ମୁଁ ବି ଆଗରୁ ଏତେ ବୁଲାବୁଲି କରିନଥିଲି, ଆପଣ ଦେଖିଥିବେ, କାହିଁକିନା ମୋତେ ବି ସେତେବେଳେ ବହୁତ ଡର ଲାଗୁଥିଲା କି ଆରେ ଲିଓ କିଛି ଖାଇବ କି ନ ଖାଇବ, କେମିତି କ'ଣ କରିବି, କେମିତି କ'ଣ ନାହିଁ। କିନ୍ତୁ ନା ମାନେ ଆପଣ ଯଦି ମାଇଣ୍ଡ ସେଟ୍ କରିଦେଲେ କି ନାଇଁ ଆପଣଙ୍କୁ ବୁଲିବାର ଅଛି, ଆଉ ପ୍ଲସ୍ ଛୁଆର ବି ସବୁ କିଛି କେୟାର ନେବାର ଅଛି, ବୁଲାବୁଲି ଏମିତି ନୁହଁ କି ଆପଣ ଯଦି ବୁଲିବେ ଯେ ଆପଣ ଛୁଆର କେୟାର ନେଇପାରିବେନି, ସେମିତି ବିଲକୁଲ ବି ନାହିଁ। ଖାଲି ଗୋଟେ ମାନେ ମନର ଧାରଣା, ସେଇଟା ଚେଞ୍ଜ କରିବାର ଅଛି, ଆଉ ବାସ୍ ହଁ ନାହିଁର ଦେରି ଅଛି। ଆପଣ ଯଦି ମାନେ ଛୁଆମାନେ ଜନ୍ମ ହେଇଛନ୍ତି ନା, ଛୁଆମାନେ ସବୁବେଳେ ଆପଣଙ୍କ ସାଙ୍ଗରେ କୋପ୍ କରିବେ, ଆଉ ସେଇଟା ବାଇ ନ୍ୟାଚୁରାଲ ହିଁ। ଆପଣ ଯଦି ଛୁଆମାନଙ୍କୁ ବେଶୀ ନ୍ୟାଚୁରାଲି ହିଁ ସେମାନେ ସେମିତିଆ, they should cope with us. ମାନେ ଆମେ ଯଦି ମନେ ମନେ ଭାବି ଭାବିକି ରହିଯିବୁ କି ନାଇଁ ଆମକୁ ତା ଅନୁସାରେ ଚାଲିବାର ଅଛି, ତ ସିଏ ବି ସେମିତି ସିଚୁଏସନ୍ ବନିବ, ଆମକୁ ତା ଅନୁସାରେ ହିଁ ଚାଲିବାକୁ ପଡ଼ିବ। କିନ୍ତୁ ଆମେ ଯଦି ତାକୁ ଆମ ଲାଇଫଷ୍ଟାଇଲ୍ ସାଙ୍ଗରେ ତାକୁ ମାନେ ଇଏ କରିବାକୁ ଚେଷ୍ଟା କରିବା, ପକେଇବାକୁ ଚେଷ୍ଟା କରିବା, ସେ ଧୀରେ ଧୀରେ ପଡ଼ିଯିବ ଆଉ ବହୁତ ଇଜିଲି ପଡ଼ିଯିବ। ଏମିତି କିଛି ନାହିଁ କି ସେ ମାନେ ତାକୁ କିଛି ପ୍ରୋବ୍ଲେମ୍ ହେବ କି କ'ଣ, କେମିତି କିଛି ବି ନାହିଁ। ତ ଆମେ ଡିସାଇଡ଼୍ କଲୁ ଯେତେବେଳେ ବୁଲିବାକୁ, ତ ସେତେବେଳେ ଫାର୍ଷ୍ଟ ଜିନିଷ ଆମକୁ ଷ୍ଟାର୍ଟିଂରେ ବହୁତ ଅଧିକା ପ୍ଲାନ୍ କରିବାକୁ ପଡ଼ୁଥିଲା ବୁଲିବା ପୂର୍ବରୁ, ଲିଓ କ'ଣ ଖାଇବ, କ'ଣ ନାହିଁ, କେମିତି କ'ଣ କରିବ, ଆଉ ବାହାରେ ଯଦି କିଛି ଖାଇଲାନି, ମାନେ ଲିଓ ବି ବାହାରେ ଖାଇବା ପସନ୍ଦ କରେନି, ବାହାରେ ଯଦି କିଛି ଖାଇଲାନି କ'ଣ କରିବା, କ'ଣ ନାହିଁ। ଇଭେନ୍ ତ ଲିଓ ମାନେ ବାହାରେ ଟିକେ ଟିକେ ସାଲାଡ଼ ଫାଲାଡ଼ ଖାଇଦିଏ, କିନ୍ତୁ ମୋତେ ପୁରା ପ୍ରିପାରେସନ୍ରେ ଯିବାକୁ ପଡ଼େ। ଆଉ ଏବେ ବି ମାନେ ମୁଁ ପୁରା ପ୍ରିପାରେସନ୍ରେ ଯାଏ। ମାନେ ଆପଣଙ୍କୁ ମୁଁ କହିଦେବି କେମିତି କ'ଣ ମୁଁ ପ୍ରିପାରେସନ୍ କରେ। ଏମିତି କିଛି ବହୁତ ଏମିତି କିଛି ପ୍ରିପାରେସନ୍ ନାହିଁ। ଆପଣଙ୍କୁ ମେନ୍ ଜିନିଷ ଖ୍ୟାଲ ରଖିବାର ଅଛି, ଆପଣଙ୍କ ପିଲା କ'ଣ ଖାଏ ସେଇଟା ଆପଣ ବେଟର୍ ଜାଣିଥିବେ। ମାନେ ଯେମିତିକି ହେଇଯାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆପଣ ଏମିତି କିଛି ଇଜି ଅପସନ୍ କାଢ଼ିବେ ପିଲାମାନଙ୍କ ପାଇଁ। ମେନ୍ ହେଲା ବ୍ରେକଫାଷ୍ଟ, ତାଙ୍କର ମାନେ ଖାଇବାଟା ଠିକ୍ ହେବା ଦରକାର। ଖାଇବା ଠିକ୍ ହେଇଗଲେ ତାପରେ ସେ ବାକି ଟାଇମ୍ ଆରାମସେ ବସିକି ବୁଲିବେ। ତ ବ୍ରେକଫାଷ୍ଟ ଲିଓର କିଛି ମାନେ ପୁରା ସାଧା ସିଧା ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କରେ। ତ ବ୍ରେକଫାଷ୍ଟ ସିଏ ସିରିଏଲ୍ କରିଦିଏ, ମାନେ କର୍ଣ୍ଣଫ୍ଲେକ୍ସ ହେଇଯାଉ, ଆପଣଙ୍କର ଓଟ୍ ହେଇଯାଉ, ସେ ସେଇଟା ଖାଇଦିଏ। ତ ଏଠି କ୍ଷୀର ତ ସବୁ ଜାଗାରେ ମିଳିଯାଉଛି। ଇଭେନ୍ ବହୁତ ସାରା ହୋଟେଲରେ ଏମିତି ବ୍ରେକଫାଷ୍ଟ ବି ଥାଏ, ମାନେ କ୍ଷୀର ଦିଅନ୍ତି ଆଉ ସିରିଏଲ୍ ବି ଦିଅନ୍ତି। ତ ଯେହେତୁ ମାନେ ଆମେ ନେକ୍ସଟ ଯେଉଁ ହୋଟେଲକୁ ଯାଉଛୁ ସେଇଠି ମାନେ ବ୍ରେକଫାଷ୍ଟ ନାହିଁ, ତ ଆମେ କ୍ଷୀର କେଉଁଠି ବି ରହିବୁ, ପାଖରେ ତ ଷ୍ଟୋର୍ ନିଶ୍ଚିନ୍ତ ଥିବ, ତ ଗୋଟେ ପ୍ୟାକେଟ୍ କ୍ଷୀର କିଣିଦେବୁ। ବାକି ତାପରେ ହେଇଗଲା ଏଇ କର୍ଣ୍ଣଫ୍ଲେକ୍ସ, ଇଏ ସିଏ ସବୁର ଆମେ ନେଇଯାଇଛୁ ଟ୍ରାଭେଲ୍ ପ୍ୟାକ୍। ତ ଜେନେରାଲି କ'ଣ ହୁଏ ନା, ଏଠି ବଡ଼ ବଡ଼ ପ୍ୟାକେଟ୍ ଆସେ। ସେ ବଡ଼ ବଡ଼ ପ୍ୟାକେଟ୍ ଆକ୍ଚୁଆଲି ମାନେ ନେଇକି ଗଲେ କ'ଣ ଏତେ ବଡ଼ ପ୍ୟାକେଟ୍ ନେଇଯିବ? ଛୋଟ ଛୋଟ ପ୍ୟାକେଟ୍ ଆସିଲେ ଗୋଟେ ପ୍ୟାକେଟ୍ କାଢ଼ିଲ, ଖାଇଦେଲ, ସରିଲା।
ତ ମୁଁ ଦେଖେଇଦେବି ବ୍ରେକଫାଷ୍ଟ ପାଇଁ କ'ଣ ଆଣିଛି। ଆଉ ସବୁବେଳେ ହ୍ୟାଣ୍ଡି ପାଖରେ ରଖିବେ କଦଳୀ, ଫ୍ରୁଟ୍ସ। ଫ୍ରୁଟ୍ସ ତ ଆପଣ ରଖିପାରିବେ। ତ ଛୁଆମାନେ ଫ୍ରୁଟ୍ସ ଖାଇଦେଲେ ଗୋଟେ ବ୍ରେକଫାଷ୍ଟ ସରିଲା। ସିରିଏଲ୍ ଟିକେ ଖାଇଦେଲେ, ଫ୍ରୁଟ୍ସ ଟିକେ ଖାଇଦେଲେ, ବ୍ରେକଫାଷ୍ଟ ସରିଲା। ତାପରେ ରହିଯାଉଛି ଆପଣଙ୍କର ଲଞ୍ଚ। ଲଞ୍ଚ ତ ଜେନେରାଲି ପିଲାମାନେ, ସବୁ ପିଲାମାନେ ହିଁ ଭାତ ଖାଇବା ପସନ୍ଦ କରନ୍ତି। ତ ଭାତ ଡାଲି ଯଦି ହେଉଛି ଠିକ୍ ଅଛି, ନହେଲେ କେଉଁ ବି ଆପଣମାନେ ହୋଟେଲରେ ଯାଆନ୍ତୁ, ମାନେ ଏଇଠି ତ ଆମେ କେଉଁ ବି ହୋଟେଲରେ ଯାଉଛୁ ତ ମାଇକ୍ରୋୱେଭ୍ ରହୁଛି। ତ ମୁଁ ମାଇଣ୍ଡ ସେଟ୍ କରିକି ଯାଉଛି, ଯଦି କିଛି ବି ନହେଲା ମୁଁ ଡାଲି ସିଝେଇଦେବି। ବଟ୍ ଏମିତି ସିଚୁଏସନ୍ କେବେ ଆସିନି, କାହିଁକିନା ଲିଓ ଟାକୋ ବେଲ୍ରୁ ବହୁତ ଆରାମସେ ଖାଇଦିଏ। ତ କିଛି ସାଲାଡ଼ ଫାଲାଡ଼ ନେଇ ଆସିଲେ ତ ତା ଦେହରେ ରାଇସ୍ ବି ଥାଏ, ସାଲାଡ଼ ବି ଥାଏ, ଲିଓ ଆରାମସେ ଖାଇଦିଏ। ଲିଓ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଏନି, ତ ଆମକୁ ଟିକେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଗଲେ ଲିଓ ପାଇଁ ପ୍ରୋବ୍ଲେମ୍ ହୁଏ, ଆମ ପାଇଁ ଇଏ ନୁହଁ। କିନ୍ତୁ ମୁଁ ଫାଷ୍ଟ ଗୋଟେ ଦିନ ପାଇଁ ନା ପୁରା କୁକ୍ କରିକି ନେଇଯାଏ। ମୁଁ କେମିତି କୁକ୍ କରେ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇଦେବି। ନେକ୍ସଟ ରହିଲା ବ୍ରେକଫାଷ୍ଟ, ତ ମୁଁ ଆପଣଙ୍କୁ କହିଦେଲି କ'ଣ କ'ଣ କରିବି। ତାପରେ ରହିଯାଉଛି ଆପଣଙ୍କର ପାଖରେ ହ୍ୟାଣ୍ଡି ନିଶ୍ଚିନ୍ତ ରଖିଥିବେ ବ୍ରେଡ଼୍ ଆଉ ବଟର୍। ମୁଁ ଯେଉଁଠିକି ବି ଯାଏ ଦୁଇ ତିନି ଟାଇପ୍ର ବ୍ରେଡ଼୍, କାହିଁକିନା ପିଲାମାନେ ଗୋଟେ ବ୍ରେଡ଼୍ ଖାଇକି ବୋର୍ ହେଇଯାନ୍ତି, ତାପରେ କହିବେ ଆଉ ଖାଇବେନି। ଦୁଇ ତିନି ଟାଇପ୍ର ବ୍ରେଡ଼୍ ରଖିଲେ ଆପଣଙ୍କୁ ପୁରା 3-4 ଦିନ ଆରାମସେ ପଳେଇବ। ଯେତେବେଳେ ଭୋକ ଲାଗିଲା ମାନେ ବ୍ରେଡ଼୍ ବଟର୍ ଧରେଇ ଦିଅ, ପିଲାମାନେ ଆରାମସେ ଗୋଟେ ସ୍ଲାଇସ୍ ତ ଖାଇଦେବେ, ପିଲାଙ୍କର ସେତିକିରେ ପେଟ ପୁରିଯାଏ। ନେକ୍ସଟ ରହିଗଲା ଆପଣ ଜୁସ୍ ରଖିବେ, ଯେଉଁ ଜୁସ୍ଟା ଆପଣଙ୍କ ଛୁଆକୁ ଥର ପସନ୍ଦ ସେଇ ଜୁସ୍ ରଖିବେ। ଆମ ଲିଓକୁ ଆପଲ୍ ଜୁସ୍ କିଛି ବି ଗୋଟେ ଜୁସ୍ ଧରେଇଦେଲେ ତ ଜୁସ୍ ଆଉ ବ୍ରେଡ଼୍ ଏତିକି ଛୁଆ ଖାଇବ, ଆଉ କେତେ ଖାଇବ? ବ୍ରେଡ଼୍ ଖାଇଦେଲା, ଜୁସ୍ ପିଇଦେଲା, ଇଭିନିଂ ଟାଇମ୍ ହେଇଗଲା। ତାପରେ ରାତିରେ ସନ୍ଧ୍ୟାବେଳେ ଥର କେଉଁଠି ବାହାରେ ଟାକୋ ବେଲ୍ରେ ଖାଇଦେଲା ଗୋଟେ ସାଲାଡ଼ ୱିଥ୍ ରାଇସ୍ କି ଚିକେନ୍ ସାଲାଡ଼ ଏମିତି ଖାଇଦେଲେ ତ ୱିଥ୍ ରାଇସ୍ ରହୁଛି, ପେଟ ପୁରି ଯାଉଛି। ତାପରେ ଗୋଟେ ଗୋଟେ ଦିନ ତ ଆପଣ ନିଶ୍ଚିନ୍ତ ରୋଷେଇ କରିକି ନେଇଥିବେ, ଯେଉଁଦିନ ବାହାରୁଛନ୍ତି ସେଇଦିନଟା ତ ପୁରା ଚଳିଯିବ, ଛୁଆର ଖାଇବା ପୁରା ନେଇକି ଯାଇଥିବେ। ଆଉ କିଛି ଚାହିଁଲେ ବନେଇକି ବି ନେଇପାରିବେ। ତ ମୁଁ ଦେଖେଇଦେବି ମୁଁ କ'ଣ କ'ଣ ଆଣିଛି। ଆଉ ମୋର ଅଧା ଜିନିଷ ଗାଡ଼ିରେ ଅଛି, ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇବି। ତ ମୁଁ ଆଜି ଏଇଠି ଦେଖେଇ ଦେଉଛି ଯାହା ମୋ ପାଖରେ ଅଛି, ମୁଁ ଲିଓ ପାଇଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇ ତିନି ଟାଇପ୍ର ଫ୍ରୁଟ୍ସ ନେଇଯାଇଛି। ଏଇଟା ହେଲା ପ୍ଲମ୍ ଆଉ ପିଚ୍, ଏଇଟା ହେଇଗଲା ପିଚ୍, ଏଇଟା ଗୋଟେ ଦେଶୀ ପିଚ୍, ଆଉ ଗୋଟେ ରେଡ଼୍ କଲର୍ର ପିଚ୍, ଏଇଟା ଗୋଟେ ରେଡ଼୍ କଲର୍ର ପିଚ୍। ସବୁ ଟିକେ ଟିକେ, ଇଭିନ୍ ତ ସେଇଟା ସେଇଠି ବି ମିଳିବ, ଆପଣଙ୍କୁ ଏମିତି କିଛି ନେବା ଦରକାର ନାହିଁ, ଯୁଆଡ଼େ ଯିବେ ଫ୍ରୁଟ୍ସ ତ ମିଳିବ। କଦଳୀ, ମାନେ ଏମିତି ଦେଖିବାକୁ ଗଲେ ନା ଆପଣ କେଉଁଠି ବି ଯାଉଛନ୍ତି, ବାସ୍ ରୋଷେଇଟା ଯେଉଁଟା ଆପଣ କରିକି ନେଇଯିବେ ଗୋଟେ ଦୁଇ ଦିନ ପାଇଁ, ସେଇଟା ଏଇଠି ତ ଫ୍ରିଜ୍ ରହୁଛି, ଆପଣ ନେଇକି ତୁରନ୍ତ ବି ରଖିଥିଲେ ଆପଣଙ୍କୁ 2 ଡେଜ୍ ବି ପଳେଇବ। ତାପରେ ରହିଗଲା ମୋ ବାସ୍କେଟ୍ରେ ସବୁବେଳେ ପ୍ଲେଟ୍ସ ଆଉ ଚାମଚ, ସେଇଟା ମାନେ ମେନ୍ ଜିନିଷ। ପ୍ଲେଟ୍, ଚାମଚ ଆଉ glass, use and throw glass, ସେଇ ତିନିଟା ଥାଏ। ଗୋଟେ କିଚେନ୍ ଟାୱେଲ୍, ଆଲୁ ଭୁଜିଆ, ମିକ୍ସଚର୍, ଦେନ୍ ରହିଗଲା ଦୁଇଟା ମ୍ୟାଗି। ଆକ୍ଚୁଆଲି ବହୁତ ଗୁଡ଼ା ନୁଡ଼ଲ୍ ମୁଁ ଆଣିଛି, ରାମେନ୍ ନୁଡ଼ଲ୍ ଗୁଡ଼ା, ସେଗୁଡ଼ା ସବୁ ମିସୋ ସୁପ୍ ରାମେନ୍ ନୁଡ଼ଲ୍ ସେଗୁଡ଼ା ସବୁ ଇଏରେ ଅଛି। ଆପଲ୍ ଜୁସ୍ ଆଉ ଗୋଟେ ସୁପ୍ ରଖିଛି, ବାଇଚାନ୍ସ ତାକୁ ଭାତ ସାଙ୍ଗରେ ଖାଇବାକୁ ଇଚ୍ଛା ହେଲା। ଆଉ ଏଇଗୁଡ଼ା ହେଇଗଲା ତାର ବ୍ରେକଫାଷ୍ଟ। ଏଇଟା ଗୋଟେ ପ୍ୟାକେଟ୍ କାଢ଼ିଲ କ୍ଷୀରରେ। ତାପରେ ରହିଗଲା ଏଗୁଡ଼ା ହେଇଗଲା ସିରିଏଲ୍ ହନି ଲୁକ୍ସ, ଯେମିତିକି ଆମର କେଲକ୍ସ ଫେଲକ୍ସ ଆସୁଛି, ଏଇଟା ସେମିତି କଲରଫୁଲ୍ କେଲକ୍ସର। ତ ବାସ୍ ତାର ବ୍ରେକଫାଷ୍ଟ ସବୁ ରେଡ଼ି। ଆଉ ସିଏ ନା ନୁଡ଼ଲ୍ ବହୁତ ଭଲ ପାଏ, ତ ରାମେନ୍ ନୁଡ଼ଲ୍ ଯେଉଁଟା ସେଇଟା ତ ହେଲ୍ଦି, ଫିସ୍ ଅଏଲ୍ ତା ଦେହରେ ଇଏ ମାନେ ଫିସ୍ ସୁପ୍ ଥିବ, ତ ସେଇଟା ମୁଁ ଗୋଟେ ଗୋଟେ ଦିନ ଏମିତି ଡିନର୍ କରେଇଦେବି ତାକୁ। ଏତିକି ହେଲା, ଆଉ ବାକି ଆମର କୁକ୍ ହବ। ଫ୍ରୁଟ୍ସ ରହିଲା। ସରିଲା, ଇଏ ସବୁ ଆପଣଙ୍କୁ ତ ଦେଖେଇଦେଲି। ଏବେ ଚାଲିଲି ରୋଷେଇ କରିବି। ସବୁ ବାସନ ଫାସନ ମୁଁ ଅଲରେଡ଼ି ମାଜି ଦେଇଛି ସବୁ। କୁଆଡ଼େ ବି ଟ୍ରାଭେଲ୍ କଲା ପୂର୍ବରୁ ନା ଘର ସଫା କରିବା ଆଉ ବାସନ ମାଜିବା ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣ ଯେତେବେଳେ ଆସିକି ପହଞ୍ଚିବେ ସେତେବେଳେ ଆପଣଙ୍କ ମୁଣ୍ଡ ପାଗଳ ହେଇଯିବ। ଘରେ ଯଦି ବାସନ ପକେଇ ଦେଇ ଯାଇଛନ୍ତି ସେ ସବୁ ପଚି ସଢ଼ିକି ଅବସ୍ଥା ଖରାପ ହେଇଯାଇଥିବ। ଆଉ ଘରେ ଯଦି ଅସନା କରିକି ଯାଇଛନ୍ତି ତାହେଲେ ଆପଣ ଯଦି ରାତିରେ ଆସିକି ପହଞ୍ଚୁଛନ୍ତି, ଏଗେନ୍ କ୍ଲିନ୍ କରିକି ତାପରେ ଶୋଇବା ବି ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ତ ଏଇ ଦୁଇଟା କାମ ଘରୁ ବାହାରିଲା ପୂର୍ବରୁ ହିଁ ସାରିକି ବାହାରନ୍ତୁ, ଯୁଆଡ଼େ ବି ବାହାରୁଛନ୍ତି। ତ ଆଜିର ମୋର ପୁରା ବ୍ଲଗ୍ ଆପଣଙ୍କ ପାଇଁ ଟିପ୍ସ ରହିବ, ଟ୍ରାଭେଲ୍ ଟିପ୍ସ, ଆପଣଙ୍କୁ ଇଜି ରହିବ କୁଆଡ଼େ ଟ୍ରାଭେଲ୍ କରିବା ପୂର୍ବରୁ ଫଲୋ କରିବା। ତାପରେ ନେକ୍ସଟ ଜିନିଷ ହେଲା ପାଣି ବୋଟଲ। ପାଣି ବୋଟଲ ଗାଡ଼ିରେ ଅଛି ଆମର। ପାଣି ବୋଟଲ ଗୋଟେ ବଡ଼, ସେ ଯେଉଁ ଏଠି ପ୍ୟାକ୍ ଆସେ, ଯେମିତି କସ୍କୋରୁ ହେଇଯାଉ, ୱାଲମାର୍ଟରୁ ହେଇଯାଉ। ଲିଓ କାନ୍ଦିଲାଣି, ତାକୁ ଶୁଆଇବି ନେଇକି ଜଲ୍ଦି। ତ ସେଇ ପାଣି ବୋଟଲ ସେ ପ୍ୟାକ୍ ଗୁଡ଼ା ଗାଡ଼ିରେ ଆଣିକି ଗୋଟେ ଡିଗିରେ ଥୋଇଦେବେ, ପୁରା ବଡ଼ ପାଣି ବୋଟଲର ପ୍ୟାକ୍। ତ ସେଇଟା ଯେତେବେଳେ ପାଣି ଇଚ୍ଛା ହେବ ଯେଉଁଠି ଆପଣ ପିଇପାରିବେ। ଆଉ ସେ ଜୁସ୍ ଫୁସ୍ ଅପେକ୍ଷା ପ୍ରିଫର୍ କରନ୍ତୁ ପାଣି। କୋଲ୍ଡ ଡ୍ରିଙ୍କ ଆଉ ଜୁସ୍ ଟୋଟାଲି ନ ନେଇକି ପ୍ରିଫର୍ କରନ୍ତୁ ପାଣି, କାହିଁକିନା ଗୋଟେ ତ ଟ୍ରାଭେଲ୍ ଟାଇମ୍ରେ ପେଟ ଗରମ ହୁଏ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଯେତେ ପିଇବେ ଆପଣଙ୍କ ଦେହ ସେତେ ଅଧିକା ଖରାପ ହେବ। ତାପରେ ନେକ୍ସଟ ରହିଗଲା ଟ୍ରାଭେଲ୍ ପାଇଁ କୁକିଂ କେମିତି କରିବା, ଯେମିତିକି 2 ଦିନ ପୁରା ରହିଯିବ ଖାଇବା ୱିଦାଉଟ୍ ଫ୍ରିଜ୍, ଗୋଟେ ଦିନ ରହିଯିବ ଗରମ ଦିନରେ, ଆଉ ୱିଥ୍ ଫ୍ରିଜ୍ 2-3 ଦିନ ରହିଯିବ। ସେମିତି କେମିତି କୁକିଂ କରିବା ସେଇଟା ମୁଁ ଲିଓକୁ ଯାଇ ଶୁଆଇକି ଆସେ, ତାପରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କୁକିଂ କରିବା। ମୁଁ ଏବେ ଅରବିନ୍ଦ ନେଇ ଆସିଛନ୍ତି ଆଜି ଚିକେନ୍, ତ ଚିକେନ୍ ହିଁ ବନେଇବି, ଚିକେନ୍ ଆଉ ବିରିୟାନୀ ଆଉ ରହିଗଲା ଭଜା ବନେଇବି। ତ ମୁଁ ଆପଣଙ୍କୁ ବନେଇଲା ବେଳେ ସେତେବେଳେ ଦେଖାହେବା। ଚିକେନଟା ଧୁଆ ହେଇକି ଥୁଆ ହେଇଗଲା, ଭଲ କରି ଧୋଇଦେଲି, ଟିକେ ପାଣି ନିଗାଡ଼ିଦେଲି, କାହିଁକିନା ନହେଲେ ପାଣି ରହିଗଲେ ଫେର ବହୁତ ପାଣି ବାହାରିବ। ଆକୁ ପୁରା ପାଣି ମାରିବାର ଅଛି, ଯେହେତୁ ମାନେ ଗରମ ପଡ଼ିଗଲାଣି, ସବୁ ଜଲ୍ଦି ଜଲ୍ଦି ଖରାପ ହେଇଯାଉଛି। ତାପରେ ଆଳୁ ଗୋଟେ, ଚିକେନ୍ ଯେତିକି ଆଳୁ ସେତିକି। ପରିବା କଟା ହବ, ଭଜା ହବ, ବିରିୟାନୀ ହବ। ଲିଓକୁ ଶୁଆଉ ଶୁଆଉ ଆମେ ଟିକେ ନିଶ୍ୱାସ ନେଲୁ। ଦିନ ସାରା ତ ପଛରେ ଦୌଡ଼ି ଦୌଡ଼ିକି ଆମକୁ ମାନେ 5 ମିନିଟ୍ ବି ବସିବାକୁ ଟାଇମ୍ ମିଳୁନି। ତ ସେ ଶୋଇଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ବସୁ, ଦୁଃଖ ସୁଖ ହଉ। ମାନେ ସେଇ କାମ ସରୁ ସରୁ ଅରବିନ୍ଦ ଥରେ ଡିନର୍ କଲେ, ମୁଁ କ'ଣ ଟିକେ ଖାଇଦେଇଥିଲି, ମୋତେ ଆଉ ଭୋକ ନାହିଁ। ଅରବିନ୍ଦ ଟିକେ ଡିନର୍ କଲେ, ତାପରେ ଆମେ ଚାଲିଲୁ, ଲାଗିଲୁ ସବୁ ରୋଷେଇବାସ କରିବାରେ। ଏବେ ରୋଷେଇବାସ କରିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ କରିଲି। ତ ମୁଁ ଚାଲେ ବାକି ସବୁ କାମ ସାରେ। ଅରବିନ୍ଦ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ।
Hello, hello.
ଏ ଦେଖିକି କହ।
ହ୍ୟାଲୋ। କାଟିଦେ।
ଆଜି ସବୁ ଚାଲିଛି ଶୁଖିଲା ଉପରେ, କାହିଁକି ନା ଆମେ କିଛି ମାନେ ପିଆଜ ହେରିକା ପକେଇଲେ ଜଲ୍ଦି ଖରାପ ହେଇଯାଏ। ତ ମୁଁ ପିଆଜ ପକେଇବିନି, ଖାଲି ଅଦା ରସୁଣ ପେଷ୍ଟ ପକେଇବି, ସେଟା ବି ଭଲସେ ତାର ପାଣିଟା କାଢ଼ିବି। ତ ଇଏ ଶୁଖିଲା ମସଲା ଯେତିକି ସେତିକି ଆମେ ପକେଇଦେବା। ପକେଇଲି ଲବଙ୍ଗ, ଆଉ ଏବେ ନେଇଯିବା ଗୁଜୁରାତି ପାଉଡର। ସେଇଟା ପଢ଼େଇଲୁ, ଏଇଟା କାହିଁକି ହେଉନି? ଫାଇନାଲି ତେଲ ଗରମ ହେଇଗଲାଣି, ଆମେମାନେ ଚିକେନ୍ ପକେଇଦେବା। ଚିକେନ୍ ପୁରା ପାଣି ମରିବାକୁ ଛାଡ଼ିଦେବା। ଚିକେନ୍ ଆଉ ଲୁଣ ହଳଦୀ ଯେଉଁ ଗୋଳା ହେଇଥିଲା, ଏବେ ସେଇଟା ପକା ହେଇଗଲା। ପୁରା ଡ୍ରାଏ ଫ୍ରାଏ ହେବ। ତାହେଲେ ଆମେ ଦେଖିଦେବା ଏବେ କେଉଁ ଯାକେ ଗଲା ଆମର ଚିକେନ୍। ଚିକେନ୍ରୁ ପାଣି ମରୁଛି, ଆଉ ମୁଁ ଆଣିକି ଆଳୁ ବେବି ପଟାଟୋ ଗୁଡ଼ା ବି ପକେଇ ଦେଇଛି। ତ ଟିକେ ପାଣି ସାଙ୍ଗରେ ସେ ହଉ, ତାପରେ ଆଉ ଟିକେ ପାଣି ମରିଗଲେ ତାପରେ ଆମେ ମସଲା ଦେଇଦେବା ଆଦେହରେ। ଏବେ ଇଏ ଯାହା ଯେତିକି ହେଇକି ଆସିଲାଣି, ଆମେ ଆଦେହରେ ପକେଇଦେବା ଅଦା ରସୁଣ ପେଷ୍ଟ ଭରପୁର ଭରପୁର, ମାନେ ପୁରା ଭରି ଭରିକି ପକେଇଲେ, କାହିଁକି ନା ଆମେ ପିଆଜ ତ ଦଉନେ, ତ ମସଲାଟା ହେବନି ଠିକ୍। ଏଇଠି ଦେଖନ୍ତୁ ଛତୁ ବସା ହେଇଛି ଲିଓ ପାଇଁ, ଖାଲି ଲୁଣ ଆଉ ହଳଦୀ ଟିକେ ପଡ଼ିକି। ଆଉ ଚିକେନ୍ ଲିଓ ପାଇଁ ରେଡ଼ି ହେଇଗଲାଣି, ମସଲା ମସଲି କିଛି ପଡ଼ିନି, ଲଙ୍କାଗୁଣ୍ଡ ପଡ଼ିନି। ଲିଓ ପାଇଁ କାଢ଼ିବି, ତାପରେ ଆମର ମସଲା ପକେଇବି। ଏବେ ବିନା ଲଙ୍କାଗୁଣ୍ଡ ଆଉ ମସଲାରେ ଲିଓ ପାଇଁ କାଢ଼ିଦେବା, ତାପରେ ଆମର ମସଲା ପକେଇବି। କ'ଣ କ'ଣ ମସଲା ନେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆମର ପଡ଼ିବ ଲଙ୍କାଗୁଣ୍ଡ। ଖାଉନି, ମୁଁ ଟିକେ ପକେଇଦେଲି କିନ୍ତୁ ପକଉ ପକଉ। ତାପରେ ମଟନ୍ ମସଲା, ଚିକେନ୍ ମସଲା, ଯାହା ମସଲା ଆପଣ ପକେଇବାକୁ ଚାହୁଁଛନ୍ତି। ବାସ୍, ତା ଦେହରେ କିଛି ଜିରା ପକେଇ ନଥିଲି, ଟିକେ ଜିରା ରାଇସ୍ ଟାଇପ୍ର ବନେଇବି, ତ ଏବେ ଲାଷ୍ଟକୁ ପକେଇଦେଲି। ଏଠି ଆମର ଟ୍ରାଭେଲ୍ ଚିକେନ୍ ବନିକି ରେଡ଼ି, ଚିକେନ୍ ସୁକା। ଏଠି ହେଲା ଛତୁ ଭଜା ଆଉ ଚିକେନ୍ ସୁକା। ସବୁ ରୋଷେଇବାସ ସରିଲା, ରାତି ବି 2ଟା ହେଇଗଲାଣି, ବହୁତ ଜୋର ନିଦ ଲାଗିଲାଣି ଆଜି। ମାନେ ବାସନ ମଜା ମଜି ଆଉ ସବୁ ଡ୍ରେସ୍ ଗୁଡ଼ା ସଜାଡ଼ିଦେଲି, ମାନେ ସବୁ କ୍ୟାଲିଫୋର୍ନିଆ ଯିବା ପାଇଁ ବି ସବୁ ସଜାଡ଼ିଦେଲି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଇଆଡ଼େ ଭଜା ଚାଲିଛି, କୋବି ଭଜା ହେରିକା ମୁଁ ଦେଖେଇ ନଥିଲି ଆପଣଙ୍କୁ। ତାହେଲେ ଫ୍ରିଜ୍ରେ କ'ଣ କ'ଣ ରଖିଲେ ଟିକେ ଦେଖେଇ ଦେଉଛି। ଫ୍ରିଜ୍ରେ ରହିଗଲା ବିରିୟାନୀ, ଭେଜ୍ ବିରିୟାନୀ, ଆଉ ଏଇଠି ଚିକେନ୍, ଏସବୁ ଜିନିଷ ଲିଓର ପ୍ୟାକ୍ ହେଇକି ପୁରା ଖାଇବା ମାନେ ମିକ୍ସ କରିକି ସବୁ, ତ ସବୁ ରେଡ଼ି ହେଇଗଲା। ତ ଆମେମାନେ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ତ ରାସ୍ତାରେ ଦେଖା ହବା, କିଛି କଥା ହବା। ଆଉ ଏବେ ତ ଚାଲିଲା ଗାଡ଼ି, ସବୁ ଜିନିଷ ଆମର ପ୍ୟାକ୍ ହେଇଛି, ବହୁତ ଜିନିଷ ଆଜି। ଆଉ ଲିଓ ଏଇଠି ଛିଡ଼ା ହେଇଛି ତାର ଟୟ ଧରିକି। ଲିଓ, ସେ ହ୍ୟାଲୋ ହ୍ୟାଲୋ କହିଦେ ବାବା। ଓକେ।
ଅରବିନ୍ଦ ସବୁ ରଖୁଛନ୍ତି ସଜାଡ଼ିକି। ଦେଖିଲ, ହ୍ୟାଲୋ କହିଲ, ହ୍ୟାଲୋ କହିଦିଅ ସମସ୍ତଙ୍କୁ।
ହ୍ୟାଲୋ।
ଆଉଥରେ, ଆଉଥରେ, ଆଉଥରେ। ତ କୋଉଠିକି ବି ଯିବା ଆଗରୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କାମ ହେଲା ଦେଖିବା ଛୁଆର କାର୍ ସିଟ୍ କମ୍ଫର୍ଟେବଲ୍ ଅଛି କି ନାହିଁ, ଟାଇଟ୍ ଅଛି କି ନାହିଁ। ଆମେ ଚେକ୍ କରିଦେଲୁ, ଜିନିଷ ସବୁ ଅନଲୋଡ଼ କରିଦେଲୁ, ସରି, ଲୋଡ଼୍ କରିଦେଲୁ। ଏଇଟା ରହିଗଲା। ମାନେ ମେନ୍ ହେଲା ଲିଓର କାର୍ ସିଟ୍। କାଲିଠୁ ହିଁ ମୁଁ ସଜଡ଼ା ଚଲେଇଛି। ତ ହେଲା ଆମେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆସିବ। ଏଇ ଏକ୍ଜିଟ୍ଟା ନେଇଗଲେ ଆମେ ଯିବୁ କ୍ୟାନାଡ଼ା ପଳେଇବୁ।
ଏଇ ଯୋଉ ବ୍ରିଜ ଅଛି ଆଗକୁ କାନାଡା ନେଇଯିବ ପୁରା।
ଦେଖନ୍ତୁ, ସେଇ ବ୍ରିଜଟା ହେଲା କ୍ୟାନାଡ଼ା ବ୍ରିଜ, ଆମେ ଯୋଉ ଦେଖିଥିଲେ ସେଦିନ।
ସେଇ ଯୋଉ ବଡ ବ୍ରିଜଟା।
ବଡ଼ ବ୍ରିଜଟା ଯୋଉ ଇଏରୁ ଦେଖିଥିଲେ ଯାଇକି ଜିଏମ୍ ବିଲ୍ଡିଂ ସାମ୍ନାରୁ।
ଆମ୍ବାସାଡର। ଲେଖା ହେଇଛି ଆମ୍ବାସାଡର।
ଏଇଟା ହେଲା ସେଇଟା। ତ ଆମେ ଯେହେତୁ ମିଶିଗାନରେ ରହୁଛୁ, ମାନେ ଟ୍ରୟରେ ରହୁଛୁ, ଯୋଉ ବି ଜାଗାକୁ ଆମେ ବାହାରିଲେ ଆମେ ଏଇ ପଟରୁ ହିଁ ଯାଉ।
ସବୁବେଳେ ଡର।
ତେଣୁକରି ସବୁବେଳେ ଆମେ ଡରିକି ଥାଉ କି କାଳେ କ୍ୟାନାଡା ତ ନ ପଶିଯିବ।
ଏ ଭୁଲ ଏକ୍ଜିଟ୍ ନେଇଗଲା ଅନ୍ଧାରରେ ମାନେ ଗଲ।
ଆଉ ପୁରା ସେପଟରେ, ମାନେ ଆପଣ ମିଶିଗାନଟା ଦେଖୁଛନ୍ତି ଟିକେ ଛୋଟ ସିଟି, କିନ୍ତୁ ସେପଟରେ କ୍ୟାନାଡାର ବଡ ସିଟି ଅଣ୍ଟାରିଓ, ନାଇଁ? ଆମ ନେବର ହେଲା ଅଣ୍ଟାରିଓ। କେମିତି ହେଇଛି? ଭଲ ହେଇଛି?
ୟମି।
ଥଣ୍ଡା ଥିବ ନାଇଁ?
ଏତେ ଥଣ୍ଡା ନାହିଁ।
ଠିକ ଅଛି। ଆମର ଖାଇବା ପିଇବା ସରିଲା ଆଉ ଆମେ ଏଗେନ୍ ଚାଲିଲୁ। ତ ଏବେ ଆମେ ଓହାଇଓ ଦେଇକି ଯାଉଛୁ। ଯେହେତୁ ଆମେ ମାନେ ଟ୍ରୟରେ ରହୁଛୁ, ମିଶିଗାନରେ ଆମେ ଯେଉଁଠି ବି ବାହାରୁଛୁ, ମାନେ ନ୍ୟୁୟର୍କ ସାଇଡ଼୍, ଆମକୁ ବହୁତ ବଡ଼ ଏରିଆ କଭର୍ କରିବାକୁ ପଡ଼ୁଛି। ଓହାଇଓ ଆଉ ଦେନ୍ ରହିଗଲା ପେନ୍ସିଲଭେନିଆର, ମାନେ 50% ଏମିତି ଓହାଇଓ ରହୁଛି ପୁରା। ତାପରେ ନେକ୍ସଟ ଆପଣ ଧରିଦିଅନ୍ତୁ ଯେଉଁ ଜାଗାକୁ ଯାଉଛନ୍ତି, ପ୍ଲସ୍ ପେନ୍ସିଲଭେନିଆ 30% ଧରିଦିଅନ୍ତୁ, ଏତିକି। ଆଉ ଦେନ୍ ଆମ ମିଶିଗାନରୁ ବାହାରିବାକୁ ଆମକୁ 1.5 hours ଲାଗିଯାଉଛି। ତ ସେଇଟା ହେଲା ଆମର ଟୋଟାଲ୍ ରୁଟ୍। ଆଉ ଆପଣ କେବେ ବି ଟ୍ରାଭେଲ୍ କରୁଛନ୍ତି, ଗୋଟେ ଜିନିଷ ନିଶ୍ଚୟ ମନେ ରଖନ୍ତୁ, ଆପଣ ଯଦି ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି 8-10 ଘଣ୍ଟାର, ନିଶ୍ଚୟ ପ୍ରତ୍ୟେକ 2 ଘଣ୍ଟାରେ ଥରେ ରେଷ୍ଟ ନିଅନ୍ତୁ। ଆମେ ସେଇଆ ହିଁ ଟେକ୍ନିକ୍ ଆପ୍ଲାଏ କରୁ। ଆପଣ ମନେ ମନେ ଭାବୁଥିବେ କି 2 ଘଣ୍ଟାରେ ଥରେ 5-10 ମିନିଟ୍ ରେଷ୍ଟ ନେଇଗଲେ କ'ଣ ହେଇଯିବ, କିନ୍ତୁ ଏଇଟା ବହୁତ ଇଫେକ୍ଟିଭ୍। ଆପଣଙ୍କୁ ଯଦି ନିଦ ଲାଗୁଛି କିମ୍ବା ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ଆପଣ ସେଇ 5-10 ମିନିଟ୍ ରେଷ୍ଟ ହିଁ ଏତେ ବଢ଼ିଆ କାମ ଦିଏ ନା, ପୁରା ଆପଣଙ୍କୁ ଲାଗିବ ଯେମିତି ପୁରା ଫ୍ରେଶ୍ ହେଇଗଲା ଭଳିଆ। ଆଉ ଗୋଟେ ବଢ଼ିଆ ଜିନିଷ ଗାଡ଼ିରେ ଦେଖନ୍ତୁ, ଯେମିତି ହିଁ ଆମେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ କ୍ରସ୍ କରୁ, ତ ଆମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯାଏ ଆମ ଜିପିଏସ୍ରେ କି welcome to ଯେଉଁ ବି ଷ୍ଟେଟ୍ ହେଇଥାଉ, welcome to the state. ତ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା welcome to Pennsylvania. ତ ଆମେ ପଶିଗଲୁ ପେନ୍ସିଲଭେନିଆ ଭିତରକୁ। ମୋର ରାସ୍ତାରେ ଭିଡ଼ିଓ ନେବାର କାରଣ କ'ଣ ଆପଣମାନେ ଜାଣିପାରୁଛନ୍ତି? ଗେସ୍ କରନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, କିଛି ଦିନ ପୂର୍ବରୁ ହିଁ ଆମେ ଏଇ ରାସ୍ତାରେ ଯାଇଥିଲେ। ଏଇଟା ହେଲା ପେନ୍ସିଲଭେନିଆର ରାସ୍ତା, ନାଇଁ ଅରବିନ୍ଦ? ଆମେ ଓହାଇଓରୁ ବାହାରିକି ପହଞ୍ଚିଲୁ ପେନ୍ସିଲଭେନିଆ ଭିତରେ। ଆଉ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲେ, ଗଛରେ ଗୋଟେ ବି ପତ୍ର ନଥିଲା, ଜଷ୍ଟ କହଳୁଥିଲା, ଘାସ ଟିକେ ଟିକେ ଗ୍ରୀନ୍ ହଉଥିଲା, କିନ୍ତୁ ଗଛ ଗୁଡ଼ା ସେମିତି ଥିଲା, ମାନେ ୱିଣ୍ଟରର ଇଏ ଥିଲା। କିନ୍ତୁ ସ୍ପ୍ରିଙ୍ଗ ଆସିଲା ପରେ ୱିଦିନ୍ ୱାନ୍ ମନ୍ଥ ଦେଖନ୍ତୁ, ପୁରା ଗଛରେ ଆରେ ଗୋଟେ ଇଏଟା ପଳେଇ ଆସିଲା। ଦେଖନ୍ତୁ କେତେ ଗାଡ଼ି ବୁହା ହଉଛି। ତ ପୁରା ୱାନ୍ ମନ୍ଥ ଭିତରେ ହିଁ ବଢ଼ିଆ ପତ୍ର ପଳେଇ ଆସିଲା। ଆଉ ହଁ, ଏବେ ପାହାଡ଼, ମାନେ ମୁଁ ଆପଣଙ୍କୁ କହିଥିଲି ନା, ଯୋଉ ଓହାଇଓଟା ହେଲା ପୁରା ମାନେ କେନାଲ କେନାଲ ପାଣି ଆଉ ପ୍ଲେନ୍ ଲ୍ୟାଣ୍ଡ, କିନ୍ତୁ ପେନ୍ସିଲଭେନିଆଟା ପୁରା ତାର ଅପୋଜିଟ୍, ଖାଲି ପାହାଡ଼ ଚାରିଆଡ଼େ, ଭ୍ୟାଲିଜ୍, ପାହାଡ଼।
ଆସିବ ପାହାଡ଼।
ତ ଏବେ ଆମେ ଯିବା ଆଗକୁ, ଭଲ ଲୋକେସନ୍ ଆସିଲେ ମୁଁ ଆପଣଙ୍କୁ ସେଇଠି ଭିଡ଼ିଓ କରିକି ଦେଖେଇବି। ବହୁତ ଟାଇପ୍ର ରାସ୍ତା ଥାଏ। କିଛିଟା ଯେମିତିକି ହେଇଯାଉଛି ଆପଣଙ୍କର ସିଟି ଭିତର ରାସ୍ତା କିମ୍ବା ମାନେ କଣ୍ଟ୍ରି ସାଇଡ଼୍ର ରାସ୍ତା, ଆଉ ମେନ୍ ହେଇଯାଉଛି ଆପଣଙ୍କର ହାଇୱେ ଆଉ ଫ୍ରି we, ମାନେ ଇଣ୍ଟରଷ୍ଟେଟ୍ ହାଇୱେ ଆଉ ଫ୍ରି we ଗୋଟେ ଅଛି। ଫ୍ରି ୱେରେ ଆପଣଙ୍କର speed limit 70 miles per hour ଥାଏ, ଆଉ ଆପଣଙ୍କର ହାଇୱେରେ ହେଇଯାଉଛି 50 to 60 miles per hour। ଏମିତି ସବୁ ରୋଡ଼ର ହିଁ ଅଲଗା ସ୍ପିଡ଼ ଲିମିଟ୍ ଥାଏ। ଯେତେବେଳେ ଆପଣ ଡ୍ରାଇଭିଂ ଟେଷ୍ଟ ଦିଅନ୍ତି, ଆପଣଙ୍କୁ ପ୍ରପରଲି ସେଇଠି ମେନସନ୍ ଥାଏ। ତାହେଲେ ଆମେ ଚାଲିଲୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇ ଆସିବି ସେଇ ଜାଗାର କିଛିଟା ସ୍ମୃତି ଆଉ ଆପଣଙ୍କୁ ଦେଖେଇବି ବଢ଼ିଆ ବଢ଼ିଆ ଜାଗା। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଏବେ ପୁରା ଆମେରିକା ଏକ୍ସପ୍ଲୋର କରିବା ଆଗକୁ ଧୀରେ ଧୀରେ। ତ ଆପଣମାନେ ମୋ ସାଙ୍ଗରେ ବନି ରୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.